ଦିଲ୍ଲୀ କ୍ୟାପିଟାଲ୍ସ କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର। ଆଇପିଏଲ 2024 ପାଇଁ ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତଙ୍କୁ ଫିଟ୍ ଘୋଷଣା କଲା ବିସିସିଆଇ। ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ମିଳିଛି, ଯାହାଫଳରେ ସେ ଆଗାମୀ ଆଇପିଏଲ୍ରେ ଖେଳିପାରିବେ। ଆଉ ଏବେ ଆଇପିଏଲ 2024ରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଅଧିନାୟକତ୍ୱ କରିବେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳନ୍ତି ଯୁବ ୱିକେଟ୍ କିପର ରିଷଭ ପନ୍ତ। ତେବେ 22 ମାର୍ଚ୍ଚରୁ ଆରମ୍ଭ ହେବ ଚଳିତ ଆଇପିଏଲ୍। ଆଇପିଏଲ 2024 ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ 14 ମାସ ପରେ କ୍ରିକେଟ ଗ୍ରାଉଣ୍ଡକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆଇପିଏଲ 2024ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଅଧିନାୟକ ଦାୟିତ୍ୱ ସହ ପଡ଼ିଆରେ ଏଣ୍ଟ୍ରି କରିବେ ରିଷଭ ପନ୍ତ। ତେବେ 2022 ଡିସେମ୍ବର 30 ତାରିଖରେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୟଙ୍କର କାର୍ ଦୁର୍ଘଟଣା ପରେ ଗୁରୁତର ଆହତ ହୋଇଥିଲେ ପନ୍ତ। ପରେ ଦୀର୍ଘ 14 ମାସ ଧରି ଚିକିତ୍ସା ଓ ବ୍ୟାୟାମ ଆଦି ପରେ ପୁରା ସୁସ୍ଥ ହୋଇଛନ୍ତି ପନ୍ତ। ଆଉ ଏବେ ଆଇପିଏଲ୍ ଖେଳିବା ପାଇଁ ମଧ୍ୟ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିଛି ବିସିସିଆଇ। Bureau report, NNS Odia.